ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଡର ବାହାରେ ନଥାଏ, ଭିତରେ ଥାଏ। ଯିଏ ନିଡର ହୁଏ ସେ ସଂସାରରେ ବଞ୍ଚିପାରେ। ଯିଏ ଡରକୁ ଭିତରେ ରଖେ ତାକୁ ଦୁନିଆ କ'ଣ, ନିଜ ଚାରିପାଖର ପୃଥିବୀ ବି ଡରାଏ। ଛୋଟ କାହାଣୀଟିଏ ଶୁଣିବା। ଗୋଟିଏ ମୂଷା ଥିଲା। ମୂଷାଟି କ'ଣ କରେ ନା, ଗାତରୁ ମୋଟେ ବାହାରିବନି। ଗାତରୁ ବାହାରିଲା ବେଳକୁ ସାଙ୍ଗରେ ଦୁଇ ଚାରିଟା ମୂଷା ଧରି ବାହାରିବ, କାଳେ ବିଲେଇ ଥିବ କି ତାକୁ ମାରିଦେବ। ଗୋଟେ ସାଥୀ ମୂଷାକୁ ଭାରି ଏ କଥାଟି ଖଟକା ଲାଗିଲା। ମୂଷା ପଚାରିଲା, କିରେ ତୁ ତ କୁଆଡ଼େ ଯାଉନୁ, ଖାଉଛୁ ପିଉଛୁ କ'ଣ? ନା ଯାହା ମିଳୁଛି ଖାଇଦେଉଛି, କାଳେ ବିଲେଇ ହାବୁଡ଼ରେ ପଡ଼ିଯିବି ଆଉ ବିଲେଇ କାଳେ ମୋତେ ମାରିଦେବ। ନା ଆଚ୍ଛା ତୁ କ'ଣ ଚାହୁଁଛୁ? ନା କେମିତି ମୁଁ ବିଲେଇଠୁ ବଞ୍ଚିବି? ନା ଠିକ୍ ଅଛି, ମୁଁ ବିଲେଇର ରୂପ ଦେଇଦେଉଛି। ତା ପରଦିନଠୁ ମୂଷାଟି ବିଲେଇ ଭଳିଆ ଦେଖାଗଲା, ଆଉ ଡରିଲାନି। ବିଲେଇ ସାମ୍ନାରେ ଯିବା ଆସିବା କଲା। ଗୋଟେ ଦିନ କ'ଣ ହେଇଛି ନା, ସେ ବୁଲୁଛି, ହଠାତ୍ ଗୋଟେ କୁକୁର ହାବୁଡ଼େ ପଡ଼ିଗଲା। କୁକୁର ଗୋଡ଼େଇଲା, କାରଣ କୁକୁରର ଶତ୍ରୁ ହେଲା ବିରାଡ଼ି ନା। ଦୌଡ଼ିଲା, ପୁଣି ଗାତ ଭିତରେ ଲୁଚିଲା। ମୂଷା ପଚାରିଲା, କିରେ ତୋତେ ତ ବିଲେଇ କରିଦେଲି, ପୁଣି କାହିଁ ଲୁଚୁଛୁ? ନା ମୋତେ କୁକୁର ହାବୁଡ଼େ ପଡ଼ିଗଲା, ମୋତେ କୁକୁର ହେବାର ଅଛି। ମୂଷା କହିଲେ ଠିକ୍ ଅଛି, ତୋତେ କୁକୁର କରିଦେଲି। କୁକୁର ହେଇକିରି ବୁଲିଲା। କୁକୁର ହେଇକି ବୁଲୁ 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 ଗୋଟେ ବାଘ ହାବୁଡ଼େ ପଡ଼ିଗଲା। ବାଘ ଗୋଡ଼େଇଲା, ପୁଣି ଗଲା ଗାତ ଭିତରେ ଲୁଚିଲା। ମୂଷା କହିଲା, କିରେ ପୁଣି କ'ଣ ହେଲା? ନା ବାଘ ଗୋଡ଼ଉଛି, ମୁଁ ଆଉ ବାହାରକୁ ଯିବିନି। ନା ଆଚ୍ଛା ହଉଛି, ତ ଆଜିଠୁ ବାଘ କରିଦେଲି। ତ ସାମ୍ନାବାଲା ମୂଷାଟି ତାକୁ ଯେତେବେଳେ ବାଘ କରିଦେଲା, ଆଚ୍ଛା ସିଂହ ବାଘ ହେଉଛି ଜଙ୍ଗଲର ରାଜା, ତେଣୁକରି ସିଏ ବୁଲିଲା, ଗୋଟେ ସିଂହ ହାବୁଡ଼େ ପଡ଼ିଲା। ସିଂହ ଗୋଡ଼େଇଲା କାମୁଡ଼ିବା ପାଇଁ, ପୁଣି ଗାତ ଭିତରେ ଲୁଚିଲା। ସାଥୀ ମୂଷା କହିଲା, କ'ଣ ହେଲା? ନା ମୋତେ ସିଂହ ହେବାର ଅଛି। ନା ଆଚ୍ଛା ହଉ, ତୋତେ ସିଂହ ରୂପ ଦେଇଦେଲି। ସିଂହ ହେଇ ବୁଲିଲା। ସିଂହ ହେଇ ବୁଲୁଛି, ଶିକାରୀ ଧରିଲା, ତୀର ଧରିଲା, ବନ୍ଧୁକ ଧରିଲା, ମାରିବା ପାଇଁ ତୟାର ହେଲା। ପୁଣି ଆସି ଗାତ ଭିତରେ ଲୁଚିଲା। କିରେ କ'ଣ ହେଲା? ନା ମୋତେ ଆଉ ସିଂହ ହେବାର ନାହିଁ, ମୋତେ ଶିକାରୀ ହେବାର ଅଛି। ତାପରେ ମୂଷା ହସିଲା, କହିଲା ଆରେ ସେ କଥା ନାହିଁ, ଡରଟା ତ ଭିତରେ ଅଛି। ଯେପର୍ଯ୍ୟନ୍ତ ତୁ ନିଜେ ନିଜକୁ ବୁଝେଇ ନ ଦେଇଛୁ ଯେ ଦୁନିଆରେ ତୋତେ କେହି କିଛି କରିପାରିବେନି। ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା। ଏ କଥାକୁ ଯେପର୍ଯ୍ୟନ୍ତ ତୁ ନିଜେ ନିଜକୁ ବୁଝେଇ ନ ଦେଇଛୁ ସେ ପର୍ଯ୍ୟନ୍ତ ତୋତେ ଈଶ୍ୱରଙ୍କ ରୂପ ଦେଇଦେଲେ ବି ତୋ ଭିତରେ ଡର ରହିବ। ସ୍ୱାମୀ ବିବେକାନନ୍ଦ ଗୋଟେ ବଢ଼ିଆ ସୁନ୍ଦର କଥା କହନ୍ତି, ହେ ମଣିଷ ନିଡର ହୁଅ, ଏମିତି କିଛି କାମ କରନି ଯେଉଁ କାମ ପାଇଁ ତୁମକୁ ସାମ୍ନାବାଲା ମଣିଷକୁ ଭୁଲ ମାଗିବାକୁ ପଡ଼ିବ। ସାମ୍ନାବାଲାକୁ ଭକ୍ତି କର, କିନ୍ତୁ କ୍ଷମା ଭିକ୍ଷା କରନି। କ୍ଷମା ଭିକ୍ଷା କାପୁରୁଷତାର କାରଣ। ଜୀବନ ହେଉଛି ବିଷୟ, ମୃତ୍ୟୁ ସତ୍ୟ, ଜଗତ ମିଥ୍ୟା। ମୃତ୍ୟୁକୁ ବାରମ୍ବାର ଡରିବାର କିଛି ଆବଶ୍ୟକତା ନାହିଁ। ନିଜ ଭିତରେ ନିଡରତାକୁ ଆମନ୍ତ୍ରଣ କରନ୍ତୁ, ନିଜେ ନିଡର ହୁଅନ୍ତୁ, ତାହେଲେ ଜୀବନ ସରସ, ସୁନ୍ଦର ଏବଂ ସାବଲୀଳ ହୋଇପାରିବ। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 20/2/2022 ରବିବାର, ଆଜି ବିଶ୍ୱ ସାମାଜିକ ନ୍ୟାୟ ଦିବସ। ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମରେ ତ୍ରିଦିନାତ୍ମକ ବାର୍ଷିକ ଉତ୍ସବ ଆରମ୍ଭ ବୋଲି ପଞ୍ଜିକା ବିବରଣୀ ଦେଉଛନ୍ତି। ତେବେ ଆଜି ଚନ୍ଦ୍ରମା ରହିବେ କନ୍ୟା ରାଶିରେ, 4:31 ପରେ ତୁଳା ରାଶିକୁ ଯିବେ। ତିଥି ଚତୁର୍ଥୀ, ରାତି 9:05 ପରେ ପଞ୍ଚମୀ ହେବେ। ନକ୍ଷତ୍ର ହସ୍ତା, ଦିବା 4:41 ପରେ ଚିତ୍ରା ହେବେ। ରାହୁକାଳ ଦିବା 4:18ରୁ 5:44 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 7:02ରୁ 10:05, ସନ୍ଧ୍ୟା 7:24ରୁ 9:04। ମାହେନ୍ଦ୍ରବେଳା ପ୍ରାତଃ 6:16ରୁ 7:02, ଦିବା 1:09ରୁ 1:55, ସନ୍ଧ୍ୟା 6:34ରୁ 7:24, ରାତି 12:25ରୁ 3:45। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:16ରୁ 10:08, ଦିବା 1:26ରୁ 1:55, ସନ୍ଧ୍ୟା 6:34ରୁ 9:04, ରାତି 12:25ରୁ 1:34, ରାତି 3:07ରୁ 3:45। ଆଜି ବୃଷରାଶିର ଘାତଚନ୍ଦ୍ର ନିଶାନ୍ତ 4:31 ପର୍ଯ୍ୟନ୍ତ ରହିବେ। ଘାତବାର ମେଷ ରାଶି ପାଇଁ ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ହସ୍ତା। ଦିବା 4:41 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କନ୍ୟା, ନକ୍ଷତ୍ର ରହିବ ଚିତ୍ରା। ନିଶାନ୍ତ 4:31 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, କନ୍ୟା ରାଶିରେ ଚନ୍ଦ୍ରମା ରହିବେ, ବିଛା ରାଶିରେ କେତୁ ରହିବେ, ଧନୁ ରାଶିରେ ଶୁକ୍ର ଆଉ ମଙ୍ଗଳ ରହିବେ, ମକର ରାଶିରେ ଶନି ଆଉ ବୁଧ ରହିବେ, କୁମ୍ଭ ରାଶିରେ ରବି ଆଉ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 3 ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି 2 ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ, ଭାବିଚିନ୍ତି ଅନ୍ୟ ସହିତ ବାର୍ତ୍ତାଳାପ କରିବେ। ଗୋଟିଏ କର୍ମ କରିସାରିଲା ପରେ ଆଉ ଗୋଟିଏ କର୍ମ ପ୍ରତି ଇଣ୍ଟରେଷ୍ଟେଡ଼ ହେବେ। ଆଜି ମାନସିକ ଶାନ୍ତି ବଜାୟ ରଖିବେ।
ଅର୍ଥକୁ ନେଇ କାହା ଉପରେ ନିର୍ଭରଶୀଳ ହେବେନି। ଗୁପ୍ତ ଶତ୍ରୁଙ୍କଠୁ ବଞ୍ଚିକରି ରଖିବେ। ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜି ନିଜର ଇଚ୍ଛାକୁ ନିଜ ଭିତରେ ବନ୍ଦୀ କରି ରଖିବେ। ଆଉ କାହା ସହିତ ସାଲିସ କଲେ ବହୁତ ଭଲ କଥା ହେବ। ସମୟ ସହିତ ନିଜକୁ କମ୍ପ୍ରମାଇଜ୍ କରି ନିଅନ୍ତୁ। ଆଜି କୌଣସି କଣ୍ଟ୍ରୋଭର୍ସିରେ ଭାଗ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ କିନ୍ତୁ ଯତ୍ନ ନେବାକୁ ପଡ଼ିବ। ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି Ace of Swords, Knight of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ସବୁ କଥାରେ ସକ୍ସେସ୍ ପାଇବେ। ଆପଣଙ୍କ ପ୍ରତିଟି ପସନ୍ଦ ଭଲ ହେବ। ଘରକରଣା ଜିନିଷ କିଛି କିଣିପାରନ୍ତି। ଦକ୍ଷତାର ବୃଦ୍ଧି ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଈଶ୍ୱର ଆରାଧନାରେ ସାମାନ୍ୟ ସମୟ ବିତିପାରେ। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ। ଆଜି କିଛି ନୂଆ କାମ ହାତକୁ ନେବେ। କିଛି ନୂଆ ପଦକ୍ଷେପ ମଧ୍ୟ ଗ୍ରହଣ କରିବେ। ପ୍ରତିଟି ପଦକ୍ଷେପ ଆପଣଙ୍କର ଆଜି ସକ୍ସେସ୍ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ସଫଳତା ପାଇବେ। ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Swords, Seven of Cups। ଶୁଭଙ୍କ 7, ଶୁଭ ରଙ୍ଗ ଗୋଲାପୀ। ଆଜିର ଦିନରେ କାହା ସହିତ ଆପଣ ଯୁକ୍ତିତର୍କ କରିପାରନ୍ତି। ସାମାନ୍ୟ ମାନସିକ ଅବସାଦ ଆସିପାରେ। କର୍ମ ଜୀବନରେ ସାମାନ୍ୟ ବିତୃଷ୍ଣା ଭାବ ଆସିପାରେ। ଇପ୍ସିତ ଇଚ୍ଛାମାନଙ୍କୁ ପୂରଣ କରିବା ପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣଙ୍କର କଳ୍ପନା ସତ୍ୟ ହେବ। ଇମାଜିନେସନ୍ ଟ୍ରୁଥ୍ ହେବ। କିଛି ସ୍ୱପ୍ନ ସାର୍ଥକ ହେବ। ଭାବୁଥିବା କଥା ସତ ହେବ। ନିଜର ଲକ୍ଷ୍ୟ ପଥରେ ଆପଣ ନିଶ୍ଚିତ ଭାବରେ ଆଗେଇ ଯିବେ। ଆଜିର ଦିନଚର୍ଯ୍ୟା ମାନସିକ ଶାନ୍ତି ଦେବ। କର୍ମ ଜୀବନରେ ଆନନ୍ଦ ଦେବ। ଆର୍ଥିକ ଅଭିବୃଦ୍ଧି କରାଇବ। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି The Magician, Nine of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନଚର୍ଯ୍ୟା ଆପଣଙ୍କ ଦକ୍ଷତାର ବୃଦ୍ଧି ପାଇବ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ କରିବେ। ମାନସିକ ଅବସାଦରୁ ମୁକ୍ତି ପାଇବ। କର୍ମ ଜୀବନ ବେଶ ସହଜ ଆଉ ସରଳ ହେବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆପଣଙ୍କର କାର୍ଯ୍ୟଶୈଳୀ ବୃଦ୍ଧି ପାଇବ। କିଛି ମଣିଷମାନଙ୍କର ବନ୍ଧୁତ୍ୱ ହାସଲ କରିପାରନ୍ତି। ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣ ପାଇବେ। ପ୍ରତିଟି ବିଜୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ପ୍ରତିଟି ଇଚ୍ଛା ପୂରଣ ହେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two Pentacles, Ace of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। କର୍ମ ଜୀବନର ଆନନ୍ଦ ପ୍ରଦାନ କରିବ। ଆର୍ଥିକ ଦିଗର ଅଭିବୃଦ୍ଧିର କଥା କୁହାଯାଇପାରେ। ଯାନବାହନ ସୁଖ ଆଜିର ଦିନରେ ରହିଛନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। ଅଟକିଥିବା କାମକୁ ଶେଷ କରିବେ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବେ। କାହା ସହିତ ଆପଣ ଆଜି ସନ୍ଧିସର୍ତ୍ତ ସ୍ଥାପନ କରିବେ। ଆପଣଙ୍କର ପ୍ରତିଟି ଇଚ୍ଛାକୁ ଈଶ୍ୱର ସମ୍ମାନ ଦେବେ। ବାପାଙ୍କର କିଛି ଇଚ୍ଛାକୁ ଆଜି ପୂରଣ କରିବେ। ଘୃଣ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, Three of Swords, Three of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାହାର କଥା ଆପଣଙ୍କୁ ମନକୁ ଆଘାତ ଦେଇପାରେ। କେହି ଅତି ଆପଣାର ଆପଣାର କହି ଆପଣଙ୍କୁ ଧୋକା ଦେଇପାରେ। ଅତୀତର କିଛି ସ୍ମୃତି ଆପଣଙ୍କୁ ବ୍ୟଥା ଦେଇପାରେ। କର୍ମ ଜୀବନରେ କିଛି ଆବସେନ୍ସ ବା ଆପଣଙ୍କର ଆବସେନ୍ସନେସ୍ ଆପଣଙ୍କୁ କିଛି କାମ କିଛି ପାଦ ପଛକୁ ଯିବାକୁ ବାଧ୍ୟ କରିପାରେ। କର୍ମ ଜୀବନରେ ଆପଣ କିଛି ନୂଆ ଆଶା ସ୍ୱପ୍ନ କିଛି ସାକାର କରିବାକୁ ଚେଷ୍ଟା କରିବେ। ଆର୍ଥିକ ଦିଗ ଭଲ ରହିବ। କେହି ଆପଣଙ୍କୁ ଫିନାନ୍ସିଆଲି ହେଲ୍ପ କରିବେ। ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ମାନସିକ ଅବସାଦରୁ ମୁକ୍ତି ମିଳିବ। କର୍ମ ଜୀବନରେ ଅଭିବୃଦ୍ଧି ହେବ। ସମ୍ମାନସ୍ପଦ ବ୍ୟକ୍ତିଙ୍କ ସହିତ ଆଜି ଦିନ କଟିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ତୁଳା ରାଶି, Queen of Pentacles, Eight of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟେ ଲକ୍ଜରିୟସ୍ ଲାଇଫ୍ ଆପଣ ମେଣ୍ଟେନ୍ କରିବେ। କମ୍ଫର୍ଟ ଜୋନ୍ରେ ଆପଣ ରହିବେ। ଆଜି ଦିନଚର୍ଯ୍ୟା ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଆର୍ଥିକ ଦିଗଟି ବେଶ ଭଲ ରହିବ, ଲାଭଦାୟକ ରହିବ। କିନ୍ତୁ ସମ୍ପର୍କମାନଙ୍କୁ ନେଇ ଆପଣ ସାଟିସ୍ଫାଏ ରହିବେନି। ଆପଣ ଚିନ୍ତା କରୁଥିବା ସମ୍ପର୍କଟି ଆପଣଙ୍କୁ ଧୋକା ଦେଇପାରେ। ଆପଣ ଚିନ୍ତା କରୁଥିବା ସମ୍ପର୍କଟି ଆପଣଙ୍କୁ ମାନସିକ ଅବସାଦର କାରଣ ହୋଇପାରେ। କର୍ମଜୀବନ ଆପଣଙ୍କର ବେଶ ଭଲ ରହୁଥିଲା ବେଳେ ମାନସିକ ଅବସାଦ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ଆଜିର ଦିନରେ ଇଚ୍ଛା କରୁଥିବା କାମକୁ ହଠାତ୍ କରନ୍ତୁ। ହଠାତ୍ ମାନସିକ ଚେଞ୍ଜ ହୋଇପାରେ। ଆପଣ କିଛି ଇଚ୍ଛା କରୁଥିବେ, କିନ୍ତୁ ସେ ଇଚ୍ଛାଟି ପୂରଣ ହେବାକୁ ସମୟ ଲାଗିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ସୋର୍ଡସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଆପଣଙ୍କର ଇଚ୍ଛା ଚରିତାର୍ଥ ହେବ। ମାନସିକ ଶାନ୍ତି ଆପଣ ପାଇବେ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ଆର୍ଥିକ ଦିଗ ଅଭିବୃଦ୍ଧି ଘଟିବ। ଶତ୍ରୁମାନଙ୍କ କବଳରୁ ମୁକ୍ତି ପାଇବେ। ରାଜନୀତି ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଦୂରସ୍ଥାନକୁ ଯାତ୍ରା କରିବେ। ଯାତ୍ରା ଆପଣଙ୍କର ସଫଳ ହେବ। ପଡ଼ୋଶୀଙ୍କ ସହିତ ମିତ୍ରତା ଆଚରଣ କରିବେ। ଘରକୁ ବନ୍ଧୁଙ୍କର ଆଗମନ ଘଟିବ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆଜିର ଦିନଚର୍ଯ୍ୟା ଯଦି ଆରମ୍ଭ କରୁଛନ୍ତି, ଆପଣଙ୍କ ପାଇଁ ଦିନଟି ନିଶ୍ଚିତ ଭାବରେ ଲାଭଦାୟକ ରହିବ। ଏବେ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଦ ହ୍ୱିଲ୍ ଅଫ୍ ଫର୍ଚୁନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କର୍ମରେ ପରିବର୍ତ୍ତନ ଘଟିବ, କର୍ମରେ ଲାଭବାନ ହେବେ। ଲକ୍ ଆପଣଙ୍କ ସାଥ ଦେବ, ଫେଟ୍ ବା ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ପ୍ରଦାନ କରିବ, ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ଭଲ ଫଳ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ, ଯାତ୍ରା ଆପଣଙ୍କର ସଫଳ ହେବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ମାନସିକ ଅବସାଦରୁ ମୁକ୍ତି ମିଳିବ, ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକାରକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ କିଛି ଖୁବ ଖବର ମିଳିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। ଦ ହର୍ମିଟ୍, ଦ ଟାୱାର, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ପରିବର୍ତ୍ତନର ଆଶା ରଖୁଛି। ହଠାତ୍ କିଛି ଲୋକ ବଦଳିଯିବେ, ହଠାତ୍ କିଛି ସମ୍ପର୍କ ବଦଳିଯିବ, ହଠାତ୍ କିଛି ମାନସିକ ଅବସାଦ ଆପଣଙ୍କୁ ଛୁଇଁପାରେ। କିଛି ଖବର ପାଇ ଆପଣ ହଠାତ୍ ନିଜକୁ ଦୁଃଖୀ ବୋଲି ଅନୁଭବ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କମ୍ପିଟିସନର ଡେ ରହିବ, ଗୋଟେ ପ୍ରତିଯୋଗିତାମୂଳକ ଦିନର ଡେ ରହିବ। ସ୍ୱାସ୍ଥ୍ୟକୁ ନେଇକି ଟିକେ ଯତ୍ନବାନ ହେବେ। କିଛି ପଦକ୍ଷେପ ନେବା ପୂର୍ବରୁ ଭାବିଚିନ୍ତି ଆପଣଙ୍କୁ ପଦକ୍ଷେପ ନେବାକୁ ପଡ଼ିବ। ଆପଣଙ୍କୁ ଆଜି କିଛି ଅବସାଦ ମିଳିପାରେ, ସେ ଅବସାଦରୁ ଆପଣଙ୍କୁ ଟିକେ ମୁକ୍ତି ମିଳିବାକୁ ପଡ଼ିବ। ଆଜି ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ତରବରିଆ ନିଷ୍ପତ୍ତି କିଛି ନିଅନ୍ତୁ ନାହିଁ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। Ace of cups, two of pentacles, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ସ୍ପିରିଚୁଆଲିଟି ପ୍ରତି ଆଟ୍ରାକ୍ଟ ହେବେ, ମୋଟିଭେଟେଡ୍ ହେବେ। ଆଜି ଭଲ କଥା, ଭଲ ସାଙ୍ଗ, ଭଲ ମଣିଷମାନଙ୍କ ଗହଣରେ ଆପଣ ବିତେଇବେ। ଗୁଡ୍ ଡିସିସନ୍ କିଛି ନେଇପାରନ୍ତି। ବାକି ରହିଲା ଆର୍ଥିକ ଦିଗ ଭଲ ରହିବ, କର୍ମ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଦୂରସ୍ଥାନକୁ ଯାତ୍ରା କରିବେ, ସଫଳ ଯାତ୍ରା ଆପଣଙ୍କର ଆଜି ହେବ। ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଅବସାଦରୁ ମୁକ୍ତି ଦେବ, କିଛି କର୍ମକାରକ ରହିବ, କିଛି ଅର୍ଥପ୍ରାପ୍ତିର ଏକ ସୁନ୍ଦର ଦିଗନ୍ତ ଆପଣଙ୍କ ପାଖରେ ଦେଖାଦେବ। ଦୂରସ୍ଥାନକୁ ଯାତ୍ରା ବି କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି। ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଗୋଟେ ଲକ୍ଜରିୟସ୍ ଲାଇଫ୍ ଆଜି ମେଣ୍ଟେନ୍ କରିବେ। କମ୍ଫର୍ଟ ଜୋନ୍ ଭିତରେ ଆପଣ ରହିବେ। ଆଜିର ଦିନଟି ଗୋଟେ ସାହସ ଦେବ, ଶକ୍ତି ଦେବ, ଧୈର୍ଯ୍ୟ ମଧ୍ୟ ଆପଣଙ୍କୁ ଦେବ। ଆଜି ଅନ୍ୟମାନଙ୍କର କଣ୍ଟ୍ରିବ୍ୟୁସନ୍ ଆପଣଙ୍କ ପ୍ରତି ରହିବ, ଆପଣଙ୍କର ମଧ୍ୟ ଅନ୍ୟମାନଙ୍କ ପ୍ରତି କଣ୍ଟ୍ରିବ୍ୟୁସନ୍ ରହିବ। ଟ୍ରେଡ୍ ରିଲେଟେଡ୍ କଥାରେ ଲାଭବାନ ହେବେ। କିଛି ଆଶା ସଫଳ ହେବ। ସୁନ୍ଦର ସ୍ୱାସ୍ଥ୍ୟର କଥା କୁହାଯାଇପାରେ। ମାନସିକ ଆନନ୍ଦ ଅନୁଭବ କରିବେ। କର୍ମ ଜୀବନ ବେଶ ବଢ଼ିଆ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକାରକ ରହିବ। ଆର୍ଥିକ ଦିଗ ମଧ୍ୟ ଆପଣଙ୍କର ମଜବୁତ ରହିବ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ଗୋଟେ ଏଞ୍ଜେଲ ନମ୍ବରର କଥା କହିବି। ଆପଣଙ୍କ ବେଡ଼ରୁମ୍ରେ ଆପଣ ଗୋଟେ ଛୋଟ କାଗଜଟିଏ କରନ୍ତୁ। ଉତ୍ତର ଦିଗ ପଟେ ଆପଣ ସେ କାଗଜଟିକୁ ଚିପକେଇ ଦିଅନ୍ତୁ। ତା ଭିତରେ ଆପଣ ସେ କାଗଜରେ ଆପଣ 1616 ଲେଖନ୍ତୁ ଏବଂ ତା ପାଖରେ ଆପଣଙ୍କର ଯାହା ବି ୱିଶ୍ ଅଛି, ଯାହା ବି ଇଚ୍ଛା ଅଛି, ସେଇ ଇଚ୍ଛାର ଗୋଟିଏ ଶବ୍ଦ। ଯଦି ଆପଣ କାହାକୁ ଭଲ ପାଉଛନ୍ତି ବା ଆପଣଙ୍କ ପତ୍ନୀଙ୍କ ସହିତ ଭଲ ପାଇବା କିଛି କମ୍ ଅଛି, ତ ଆପଣ ଲଭ୍ ଲେଖିପାରିବେ। ଯଦି ଆପଣଙ୍କର ଫିନାନ୍ସିଆଲ କଥା ଅଛି, ତ ମନି ଲେଖିପାରିବେ। ଯଦି କିଛି ଶତ୍ରୁମାନଙ୍କୁ ମିତ୍ର କରିବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସିପ୍ ଲେଖିପାରିବେ। ଏମିତି ଗୋଟିଏ ଶବ୍ଦ ହିଁ ଲେଖନ୍ତୁ। ତାପରେ ଗୋଟେ ଗୋଲ ବୁଲେଇ ଦିଅନ୍ତୁ। ସେ କାଗଜଟିକୁ ଆପଣ ଉତ୍ତର ପଟ କାନ୍ଥରେ ହିଁ ଲଗେଇ ଦିଅନ୍ତୁ, ଯେମିତି ସବୁଦିନ ଆପଣ ସେ ଶବ୍ଦଟିକୁ ଦେଖିପାରିବେ। ଆପଣ ଯେତେବେଳେ ସେ ଶବ୍ଦଟି ଆପଣଙ୍କୁ ମିଳିଯାଉଛି, ଆପଣ ଫୁଲଫିଲ୍ ହେଇଯାଉଛି, ତେବେ ସେଇଟିକୁ ଆପଣ ପାଣିରେ ବିସର୍ଜନ କରିଦିଅନ୍ତୁ। ଏମିତି ଆପଣ ପ୍ରତିଟି ଇଚ୍ଛାକୁ ଯଦି ନେଇକି ପ୍ରୟୋଗ କରୁଛନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାବରେ ସେ ଇଚ୍ଛା ଗୁଡ଼ାକ ଚରିତାର୍ଥ ହେବ ଏବଂ ପୂର୍ଣ୍ଣ ହେଇଯିବ। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।